ଜୟ ମା ଭଦ୍ରକାଳୀ। ସପ୍ତମାତୃକା ବେଶରେ ଆଜି ହେଉଛି ଷଷ୍ଠ ଦିବସ। ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ମହାଯଜ୍ଞ। 7 ଦିନ ଧରି ବ୍ୟାପୀ ହେଉଥିବା ଏହି ମହାଯଜ୍ଞରେ ଆଜି ହେଉଛି ଷଷ୍ଠ ଦିନ। ଆଉ ଆଜି ମା ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ମା ହେଉଛନ୍ତି ବିଦ୍ୟାଦାତ୍ରୀ। ତେଣୁ ଆଜି ମାଙ୍କୁ ଦର୍ଶନ କଲେ ବିଦ୍ୟାରେ ବିଦ୍ୟା ମିଳିଥାଏ ବୋଲି ଯାହା ପ୍ରବାଦ ରହିଛି। ତେବେ ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଖବର।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି। ଆଜି ଷଷ୍ଠ ଦିନରେ ମା ଭଦ୍ରକାଳୀ ମା ସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ପୀଠରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ମା ହେଉଛନ୍ତି ବିଦ୍ୟାଦାତ୍ରୀ। ମାଙ୍କର ଏହି ମହା ସରସ୍ୱତୀ ବେଶରେ ଦର୍ଶନ କଲେ ବୁଦ୍ଧି ବିଦ୍ୟାର ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ସହ ଗୀତା ପାଠ, ଚଣ୍ଡୀପାଠ, ବେଦପାଠ ଓ ନାମ ସଂକୀର୍ତ୍ତନ ମଧ୍ୟରେ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହେଉଛି ସମଗ୍ର ମାଙ୍କ ପୀଠ। ଚଳିତ ବର୍ଷ ପୀଠରେ ଆକର୍ଷଣୀୟ ସାଜସଜା ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରିପାରିଛି।
ଚା ଦେବୀ ସର୍ବଭୂତେଷୁ ବିଦ୍ୟାରୂପିଣ ସଂଶ୍ରିତଃ ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ସ୍ୱୟଂ ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଆଜି ଷଷ୍ଠ ଦିବସ। ଏହି ଷଷ୍ଠ ଦିବସରେ ସ୍ୱୟଂ ମା ଭଦ୍ରକାଳୀ ଆଜି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମା ସରସ୍ୱତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇଭଳି ଶୁଭ ଦିବସରେ ମାର ବଡ଼ଦାଣ୍ଡ ଆଜି ଶଙ୍ଖ, ହୁଳୁହୁଳି, ଧୂପ ଦୀପରେ ଆଜି ମା ଆଜି ସୁନ୍ଦର ଦେଖାଯାଉଛନ୍ତି। ଭକ୍ତମାନେ ବିଭିନ୍ନ ମାନସିକ ନେଇ ଏହି ପବିତ୍ର ଦିନରେ ଛୁଟି ଆସିଛନ୍ତି ମା ସରସ୍ୱତୀ ବେଶ ଦେଖିବା ପାଇଁ। ଏହି ବେଶର ତାତ୍ପର୍ଯ୍ୟ ହେଲା, ମା ହେଉଛନ୍ତି ବିଦ୍ୟାଦାୟିନୀ, ଯେଉଁ ଅଜ୍ଞାନୀକି ଜ୍ଞାନ ଦିଅନ୍ତି, ଯାହାର ବିଦ୍ୟା ହୁଏ ନାହିଁ, ଯେଉଁ ବିଦ୍ୟା ଦାୟିନୀ ହେଲେ ମା ସରସ୍ୱତୀ, ସେଇ ସ୍ୱୟଂ ମା ଭଦ୍ରକାଳୀ ଆଜି ସେଇ ବେଶ ଧାରଣ କରିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ବାହନ ହଂସ ଏବଂ କମଣ୍ଡଳ, ବୀଣା ବାଦନ କରି ତାଙ୍କୁ ମଧ୍ୟ ବୀଣାବାଦିନୀ କୁହାଯାଏ। ତେଣୁ ସିଏ ଜ୍ଞାନର ଗ୍ରନ୍ଥକାର। ତେଣୁ ସ୍ୱୟଂ ମା ଭଦ୍ରକାଳୀଙ୍କୁ ଏହି ପବିତ୍ର ଦିନରେ ଏହି ମା ସରସ୍ୱତୀ ବେଶରେ ଦର୍ଶନ କଲେ ଅଜ୍ଞାନୀକି ଜ୍ଞାନ ପ୍ରଦାନ ହୋଇଥାଏ ଏବଂ ଜ୍ଞାନର ବିକାଶ ହୋଇଥାଏ, ପରିବାରର ମଙ୍ଗଳ ହୋଇଥାଏ। ସେଥିପାଇଁ ଶତାଧିକ ଭକ୍ତମାନେ ଆଜି ପ୍ରାତଃ ସକାଳୁ ମାର ବଡ଼ଦାଣ୍ଡରେ ବିଭିନ୍ନ ମାନସିକ ନେଇ ଆଜି ଛୁଟି ଆସିଛନ୍ତି ମାର ଟିକେ ଆଶୀର୍ବାଦ ଲାଭ କରିବା ପାଇଁ।
ତେବେ ଦେଖୁଥିଲେ ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଷଷ୍ଠ ଦିବସରେ ଆଜି ହେଉଛି ମହାସରସ୍ୱତୀ ବେଶ। ଆସନ୍ତାକାଲି ବା ଅନ୍ତିମ ଦିବସରେ ପୂର୍ଣ୍ଣ ଆହୁତିରେ ଆପଣମାନେ ମାଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ କରିବେ। ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ଶ୍ରଦ୍ଧାଳୁଙ୍କୁ। ତେବେ ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.